ଆଜିଠୁ ୨୭ତମ କଳାହାଣ୍ଡି ଉତ୍ସବଏ ମାଟିର ମହାନ ସଂସ୍କୃତି ଓ ପରମ୍ପରାର ଝଲକରେ ଝଲସିବ ସହିଦ ରେଣ୍ଡୋ ମାଝୀ ମଞ୍ଚ। ଲୋକଙ୍କ ମହୋତ୍ସବ ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଲା ଜିଲ୍ଲା ପ୍ରଶାସନ। ମହୋତ୍ସବ ପାଲଟିବ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ସାଂସ୍କୃତିକ ମହାକୁମ୍ଭ। 328 ଗୋଟି ଷ୍ଟଲ୍, ଲକ୍ଷାଧିକ ଜନସମାଗମ, ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। କଳାହାଣ୍ଡି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିବେ ହଜାର ହଜାର କଳାକାର। ଏ ମାଟିର ପ୍ରଥା, ପରମ୍ପରା ଓ ସଂସ୍କୃତିର ଝଲକରେ ଝଲସି ଉଠିବ ସହିଦ ରେଣ୍ଡୋ ମାଝୀ ମଞ୍ଚ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଜିଲ୍ଲାର ଏହି ସାଂସ୍କୃତିକ ମହାକୁମ୍ଭ ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାର ବିଭିନ୍ନ ବିଭାଗ ସହିତ ଏଥିପାଇଁ ଗଠିତ ବିଭିନ୍ନ ଉପକମିଟିଗୁଡ଼ିକ ଚଳଚଞ୍ଚଳ ହୋଇ ନିଜର ଦାୟିତ୍ୱ ତୁଲାଉଥିବା ବେଳେ ଏହି ବ୍ୟାପକ ପ୍ରସ୍ତୁତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଜିଲ୍ଲାର ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛି ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ। ଏପରିକି ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଆୟୋଜିତ ହେଉଥିବା ଏହି ଉତ୍ସବକୁ ସର୍ବଦା ସଫଳ କରିବାକୁ ଲୋକଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସଚିନ ପାୱାର ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲଙ୍କ ସମେତ ପୋଲିସ ବିଭାଗର ଉଚ୍ଚ ଅଧିକାରୀ, ବିଭିନ୍ନ ଉପକମିଟିର ଅଧ୍ୟକ୍ଷ, ଆବାହକ, ସଦସ୍ୟ ଉପସ୍ଥିତ ହୋଇ ନିଜର ପ୍ରସ୍ତୁତି ଓ ଆସନ୍ତା 4 ଦିନର ରୂପରେଖ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଇଥିଲେ। ଏଥର କଳାହାଣ୍ଡି ଉତ୍ସବର ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଅନେକ ଗଠନମୂଳକ ପଦକ୍ଷେପ ନେଇଥିବା ବେଳେ ମଙ୍ଗଳବାରରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ସଫଳ କରିବାକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାର ବିଭିନ୍ନ ପୀଠରୁ ପବିତ୍ର ମଶାଲ ଆସି ଗାନ୍ଧୀ ଛକରେ ପହଞ୍ଚିବା ପରେ ମାଣିକେଶ୍ୱରୀଙ୍କ ମନ୍ଦିରରୁ ମୁଖ୍ୟ ମଶାଲ ସହିତ ଏହି ଉତ୍ସବ ସ୍ଥଳକୁ ଯିବ। ସେହିପରି ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ସହିତ ଖ୍ୟାତିସମ୍ପନ୍ନ କଳାକାରମାନଙ୍କ ଦ୍ୱାରା ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉତ୍ସବ ସ୍ଥଳ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସରରେ 328 ଗୋଟି ସରକାରୀ, ବେସରକାରୀ ଷ୍ଟଲ୍ ସ୍ଥାପନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉତ୍ସବର 4 ଦିନ ଯାକ କଳାହାଣ୍ଡି ପୋଲିସର 10 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ। ସେମାନଙ୍କୁ ସହଯୋଗ କରିବାକୁ ଅଗ୍ନିଶମ ବିଭାଗ, ହାଇସ୍କୁଲ ଓ କଲେଜ ସ୍ତରୀୟ ଏନ୍ସିସି କ୍ୟାଡେଟମାନେ ନିୟୋଜିତ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରା ଓ ଭାଇଚାରାର ଗାଥା ବଖାଣୁଥିବା କଳାହାଣ୍ଡି ଉତ୍ସବ ଘୁମୁରା 2025ର ସଫଳ ଆୟୋଜନରେ ସମସ୍ତଙ୍କ ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ। ଏ ଅବସରରେ କଳାହାଣ୍ଡି ଉତ୍ସବ ଘୁମୁରାର ବ୍ୟାପକ ପ୍ରସାର ପ୍ରଚାର ପାଇଁ ଏକ ନୂତନ ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।